ମୋ ୟୁଟ୍ୟୁବ ଘରକୁ ଆପଣମାନଙ୍କୁ ସ୍ୱାଗତ ହେଲା। ଆଉ ଆଜି କାଲି ତ ଆମ୍ବ ଜେଲି ଦେଖେଇଲି, କେହି ଗୋଟେ ଦେଖିଲନି ହେଲା, କେହି ଖାଉନି ବୋଧେ ମତେ ଲାଗୁଛି ଆମ୍ବ ଜେଲି। ମୁଁ ତ ଖାଇକି ଏନ୍ଜୟ କରିଦେଲି, ବଢିଆ ହେଇଥିଲା। ହଉ ଛାଡ଼, ଦେଖ ଆଜି ପୁରା ଫ୍ରେଶ ଫ୍ରେଶ ଭେଣ୍ଡି ଆସିଛି ହେଲା। ଏଇ ଦେଖ, ଏତେ ସୁନ୍ଦର ଭେଣ୍ଡି ଆଇଛି। ଆଉ ଏତିକି ଭେଣ୍ଡି ହଉଛି 10 ଟଙ୍କା ହେଲା।
କମ ଦାମ ନି?
ହଁ।
କେନେ?
ପୁରା ମାନେ ପୁରା ଫ୍ରେଶ ଫ୍ରେଶ ଦେଖିବ ଆ
ଫ୍ରେଶ ଦିଆର 10 ଟଙ୍କା।
ହଁ।
ଆଉ ଅଫ୍ରେଶ ନେ କମ ଦାମ ନି?
ସେଟା ଫ୍ରିର ମିଳୁତା। ଫ୍ରେଶ ଭେଣ୍ଡି କିଲୋ ହଉଛି 10 ଟଙ୍କା ହେଲା। ତେଣୁ ମୁଁ ଭାବିଲି ଭେଣ୍ଡିର ଗୋଟେ ନୂଆ ରେସିପି କରିବା। କ'ଣ କରିବା? ତୁମେ ତ ଭେଣ୍ଡି ଭଜା ଖାଇଛ, ଭେଣ୍ଡି ଦୋ ଭଜା ଖାଇଛ, ଭେଣ୍ଡି ସୋରିଷ ଦିଆ ଖାଇଛ, ଭେଣ୍ଡି ମସଲା ଖାଇଛ, ଭେଣ୍ଡି ଖଟା ଖାଇଛ, ସବୁ ଖାଇଛ ନା? ଏଗୁଡ଼ା ଗୋଟେ ନୂଆ ଜିନିଷ କରିବା। କିସ? ଭେଣ୍ଡି ଚିଲି ହେଲା।
ଖାଇ ନାହିଁ କେବେ।
କେବେ ଖାଇଛ ଭେଣ୍ଡି ଚିଲି?
ନା।
ଖାଇନ? ତେଣୁ ଆଜି ଭେଣ୍ଡି ଚିଲି କରିବା। ଯେରକମ ଅଣ୍ଡା chilli, chicken chilli, chilli chicken, ଅଣ୍ଡା ଚିଲି ଆଉ ସୋୟାବିନ୍ ଚିଲି, ମସରୁମ ଚିଲି ସବୁ ହୁଏ, ସେମିତି ଭେଣ୍ଡି ଚିଲି ବି କରିବା। ମୁଁ ବି କେବେ ଖାଇନାହିଁ ହେଲା, ମୁଁ ବି କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ତିଆରି କରୁଛି। କେମିତି ତିଆରି କରୁଛି ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ହେଲା। ତାପରେ ମୁଁ କେମିତି ତିଆରି କରିବି ସେଇଟା ଦେଖିବ ହେଲା। ପୁରା ସିମ୍ପଲ ତରିକା, କାହିଁକି ନା ଗରମ ଏତେ ଜୋର ପଡୁଛି, ତେଣୁ ସ୍ପାଇସି ଜମାରୁ କରିବିନି, ପୁରା ସିମ୍ପଲ ତରିକାରେ ମୁଁ ତିଆରି କରିବି। ହଉ, ମୁଁ ଆଗେ ଭେଣ୍ଡିକୁ ଧୋଇଦେବା। ଆଗେ ଭେଣ୍ଡିକି କାଟିବାନି, ଆଗେ ଭଲସେ ୟାକୁ ଧୋଇଦେବା ହେଲା।
ଧୁଆଟା ଦେଖେଇବି।
ୟାକୁ ଭଲସେ ରଗୁଡ଼ି ରଗୁଡ଼ିକି ଧୋଇବା। ଏତେ ଦବାନି ନା, ଏତେ ଦବାନି, ଆମର 2 ଜଣ ଖାଇବା ହେଲା। 2 ଜଣ ମଣିଷ ପାଇଁକି ମୁଁ ନଉଛି, ଆମ 2 ଜଣଙ୍କ ପାଇଁକି ମୁଁ ଭେଣ୍ଡିଟା ନଉଛି, ତେଣୁ ଏତେ ନବାନି, ଅଧେ ରଖିଦେବା। ଏତିକି ଦବା, ଛୋଟ ଛୋଟ ନେଇଛି, ଏତିକି ଦବା, ମଣିଷ ଖାଇବ। ଏରକମ ପୁରା ଧୋଇଦେବା, ପାଣି ଯେରକମ ରହିବନି, ତ କାଟିକି ରଖ। ମୁଁ ଖାଲି ଦୁଇ ଖଣ୍ଡ କରୁଛି, ଖାଲି ଦୁଇ ଦୁଇ ଖଣ୍ଡ କରିଦେବା ଏମିତି, ଖାଲି ପଟାପଟ ପଟାପଟ। ମୁଁ ସବୁକୁ କାଟିଦିଏ ହେଲା। ଦେଖ, ପିଆଜ ଚିଲି ହବ ଯେତେବେଳେ ପିଆଜ ଏମିତି କାଟା ହବ, ଏଇଟା ତ ଜାଣିଥିବେ, ଛୋଟିଆ ଛୁଆ ବି ଜାଣେ। ଏମିତି କାଟିଦେବା ପିଆଜକୁ ହେଲା। ମୁଁ ସବୁ ପିଆଜ କାଟିଦିଏ। ଚିଲିର ପିଆଜ ତ ଏମିତି କରାହବ, ଏମିତି କାଟିଦିଆହବ, ଦେଇକି ୟା ଭିତରୁ ଏମିତି କାଟି ନିଆହବ ହେଲା, ବଡ଼ ବଡ଼ କରିକି କାଟି।
ଖୋଳପା।
ତା ଖୋଳପା ସବୁ ଛଡ଼େଇଦେବା। ସବୁ ପିଆଜକୁ ମୁଁ କାଟି ଦଉଛି। ଏଇ ଲଙ୍କା ଦେବା ହେଲା। ଏ ଯା, ଏଇ ଲଙ୍କାଟା ନା ମୁଁ ପଖାଳ ଖାଇବି।
ଏଟା ଚାଇନା ଲଙ୍କା।
ହଁ, ଏଇଟା ହଉଛି କ୍ୟାପସିକମ୍ ଲୋକ ଦିଏ, ମୁଁ କିନ୍ତୁ ଏଇ ଚାଇନା ଲଙ୍କା ଦେମି। ଆମ ଘରେ ଆସିଥିଲା, ଆଉ ଏଇଟା ଟିକେ ଲଙ୍କା ଲଙ୍କା ବି ରାଗେ, ରାଗ ରାଗ, ତେଣୁ ମୁଁ ଆଜି ଏଇଟା ଦେମି, ଏଇଟା ଦେଇକି କରିବି। ଆଉ ଭେଣ୍ଡି ସାଙ୍ଗରେ ବି ଭଲ ଲାଗିବ ଏଇଟା। ଏମିତି କାଟିବି ଲମ୍ବା ଲମ୍ବା, ଯେହେତୁ ଏଇଟା ଲମ୍ବା ଲଙ୍କା, ଲମ୍ବା ଲମ୍ବା କାଟିବି।
Now time start.
ଅଦା ରସୁଣ ଖାଲି ଛେଞ୍ଚି ଦେବା ହେଲା। ଏଇଟା ହଉଛି, ଏଥିରେ କର୍ଣ୍ଣଫ୍ଲୋର ବେସନ ଦେଇଛି ହେଲା। କର୍ଣ୍ଣଫ୍ଲୋର ବେସନ ଦୁଇଟାକୁ ମୁଁ ଗୋଳେଇକି ନେଇକି ଆସିଛି। ହଳଦୀ ଟିକେ ଦେବା, ତା ସହିତ ଧନିଆ ଗୁଣ୍ଡ ଟିକେ ଦେବା। ମୁଁ ଗରମ ମସଲା ଦଉନି, ଆପଣମାନେ ଚାହିଁଲେ ଗରମ ମସଲା ଦେଇ ଗୁଣ୍ଡ ଦେଇପାରିବେ। ଏତେ ଜୋର ଗରମ ହେଇଛି, ବହୁତ ସ୍ପାଇସି। ଆଉ ଲଙ୍କା ଗୁଣ୍ଡ ଟିକେ ଦେବା, ଲୁଣ ଦଉଛି। ବ୍ୟାଟର ତିଆରି କରିବା।
ତେଲ ଦେଇ ଦିଆହେଲା।
କଢ଼େଇ ତାତିଗଲାଣି, ତେଲ।
ନିଗିଡ଼ା।
ଭେଣ୍ଡି ପକେଇଦେବା ହେଲା।
ଭେଣ୍ଡି ଚିଲି କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟରେ ନିହାତି ଜଣେଇବ, ହେଲା? ନିହାତି କହିଦେଇଛି। କମେଣ୍ଟରେ ଯଦି ନ ଜଣେଇବ ନା, ପୁରା ରାଗିଯିବି। ଆଉ ରାଗିଗଲା ମାନେ କ'ଣ କରିବି ସେଟା ବୁଝିପାରିବି, ସେଟା ବୁଝିପାରିବି। ଗୋଟି ଗୋଟିକା ଦିଆହବ, ହେଲା? ବାବା, ଏଇ ଭେଣ୍ଡିଟା କେତେ ବଡ଼ ବଡ଼ ଫୁଲିଛି ଯା ଇଏ ଦେଇଦେଲା ବେଳକୁ ହେଇଛି। ଯୋଡ଼ିଛି ଏଥିରୁ ଗୋଟି ଗୋଟି କାଟିତେ ଆଉ।
ହୁଁ, କୁହ।
ଏମିତି ପକୋଡ଼ା ଦେଖ, ଏମିତି ପକୋଡ଼ା ଭଳିଆ ସବୁ ଛାଣି ଆଣେ, ହେଲା? ଆଉ ଯାହା ବାକି ରେଷ୍ଟ ଅଛି, ଦେଖ, ଭେଣ୍ଡି ପକୋଡ଼ା ସବୁ ଛାଣି ଆଣିଲି। କେତେ ସୁନ୍ଦର ଦିଶୁଛି ନା?
ହୁଁ।
ଏମିତି ବି ତୁମେ ପକୋଡ଼ା କରିକି ଭେଣ୍ଡି ହୁଁ।
ତୁମେ ଖାଉଲ କି? ଆ।
ଗୋଟେ ଖାଉଥିଲି।
କଢ଼ାରୁ ଉଠିକି ଖାଇସାରିଲନି।
ଏମିତି ବି ପକୋଡ଼ା କରିକି ଖାଇବ, ହେଲା? କିନ୍ତୁ ତେଲ କଢ଼େଇରେ ଥିଲା, ଆଉ କିଛି ତେଲ ଦେଇଦେଲେ, ଅଦା ଛେଞ୍ଚା ଆଉ ରସୁଣ ଛେଞ୍ଚା। ମୁଁ ସ୍ପାଇସି କରିବିନି, ଆଉ ପିଆଜ ଦେଇଦେନି, ଆଉ ଏଇ ଯେ ଲଙ୍କା କାଟିଛି, ଟମାଟୋ ଏକାଥରକେ ସବୁ ଦେଇଦେଲି। ଗରମ ମସଲା ଦେଲେ ଭଲ ହେବ, କିନ୍ତୁ ମୁଁ ଏତେ ସ୍ପାଇସି କରିବିନି, ହେଲା? ଆପଣମାନେ ଯଦି ଗରମ ମସଲା ଦେବା ପାଇଁ ଚାହୁଁଛନ୍ତି, ସେଇଠି ତେଲ ଦେବେ। ଲୁଣ ଦେଇଦେଲେ। ଏଇଟା ଗୋଟେ ମିନିଟ୍ ଭାଜିବା। ପିଆଜ ନରମ ହେଇଛି, ଟିକେ ପାଣି ଦେଇଦେବା, ହେଲା?
କମ ଦିଅ।
ନା, ଭେଣ୍ଡିଟା ଟିକେ ସିଝିବ ନା, ଦେଖିଦେବା। ହଳଦୀ ଦେଇଦେଲେ, ଲଙ୍କା ଗୁଣ୍ଡ ଦେଇଦେଲେ, ଗରମ ମସଲା ଗୁଣ୍ଡ ଦେଇଦେଲେ, ଏଟା ଜିରା ଗୁଣ୍ଡ ଦେଇଦେଲେ, ହେଲା? ତାପରେ ଏଇଟା ସୋୟା ସସ୍।
ମରିନେ ଦିଆଯାଇଥାନ୍ତା। ଟମାଟୋ ସସ୍ କହିବ କିଏ?
ଏଇଟା ଟମାଟୋ ସସ୍, ଖଟା ମିଠା ଲାଗିବ, ଦେନ୍ ଭଲ ଲାଗିବ। ବଢ଼ିଆ ଦେଖ, କଲର୍ ଆସିଗଲାଣି, ଦେଖିଛ ତ? ତା ବାସ୍ନାଟା ବି ବଢ଼ିଆ ହେଉଛି। ଏଥର ପକୋଡ଼ା ଦେଇଦେବା। ସାଙ୍ଗମାନେ, ଥରେ ଏମିତି ସବୁ ତ ଚିଲି ମାନେ ଚିଲିର ଖାଇଛ, ଥରେ ଏମିତି ଭେଣ୍ଡି ଚିଲି କରିକି ଘରେ ଖାଅ, ତାପରେ ମୋତେ କହିବ, ହେଲା?
ଝୋଳ ବେଶୀ।
ଏ ଟିକେ ଭେଦିବ ନା।
ଚିଲି ସେଣ୍ଡ ହଉଛି।
ଖଟା ମିଠା ନା, ଭେଣ୍ଡିଟା ପଡ଼ୁଛି ନା, ବଢ଼ିଆ ଲାଗିବ। ଭେଣ୍ଡି ଚିଲି ଦେଖ, ତା କଲରଟା କେରକ ହେଇଛି, ଦେଖିଛ ତ? ଦେଖ, ଭେଣ୍ଡି ଚିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଲଞ୍ଚରେ ପଖାଳ ଆଣିଛି, କାହିଁକି ନା ଏତେ ଜୋର ଗରମ ହେଇଛି, ଏତେ ଜୋର, ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ଝାଳ ବୁଡ଼ିକି ଅବସ୍ଥା ଖରାପ ହେଲା। ସେ ପାଇଁକି ପୁରା ଖଟା ପଖାଳ ଆଣିଛି, ତା ସହିତ ବାଇଗଣ ଭଜା, ତା ସହିତ ବରା, ତା ସହିତ ଏଇଟା ହେଉଛି ବିରିଆ ମାଛ ପୋଡ଼ା, ଅଣ୍ଡା ଝୋଳ, ଆଉ ସ୍ପେଶିଆଲ ଏଇଟା ଭେଣ୍ଡି ଚିଲି ହେଲା। ଭେଣ୍ଡି ଚିଲି କେମିତି ତିଆରି କରିଛି ଏଇ ରେସିପିଟା ମୁଁ ଦେଖେଇଛି। ପ୍ଲିଜ୍ ମୋ ଭିଡ଼ିଓଟି ଦେଖିବେ। କେବେ ଭେଣ୍ଡି ଚିଲି କିଏ କିଏ ଖାଇଛ ମୋତେ କମେଣ୍ଟରେ ଜଣାଇବେ। ଯଦି ନ ଖାଇଛ ଏମିତି ଘରେ ତିଆରି କରିବେ ହେଲା। ଖଟା ମିଠା ପଡ଼ିବ, ବହୁତ ବଢ଼ିଆ ଟେଷ୍ଟ ହେବ। ତା ସହିତ ଛାତ ଉପରେ ଯେଉଁ କଖାରୁ ହେଇଥିଲା, କଖାରୁ ଶାଗ ଆଉ ଆଳୁ ପୋଟଳ ଏତିକି ନେଇକି ଆସିଛି। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କଥା ହେବିନି, ବହୁତ ଜୋର ଭୋକ ଲାଗିଲାଣି, ସକାଳଠୁ କିଛି ଖାଇନାହିଁ, ତେଣୁ ବହୁତ ଜୋର ଭୋକ। ଆଉ ଗରମର ପଖାଳ ସବୁ ଆଇଟମ୍ ଦେଖୁଛ ତ, ପୁରା ସାଙ୍ଗମାନଙ୍କୁ ପୁରା ପାଟିରୁ ପାଣି ଆସିଯାଉଥିବ ଏ ଆଇଟମ୍ ଦେଖିଲେ, ସତ କଥା କହୁଛି। ମୁଁ ଏଥର ଖାଏ, ଆଉ ବେଶୀ କଥା ହେବାନି। ପୁରା ଖଟା ପଖାଳ ହେଲା, ଯେ ଗରମ ହେଇଛି ପଖାଳ ତ ଖଟା ହବ। ପଖାଳ ଶାଗଟା ବଢ଼ିଆ ହେଇଛି। ଭେଣ୍ଡି ଚିଲିଟା ପୁରା ସୁପର ହେଇଛି। କିସ ଖାଇବି ମୁଁ ଜାଣିପାରୁନି। ମୁନୁରେ।
ପାରିଲାନି ମୁଦୁଣା ଏଇ ଗାଇକି ମାରିଥାନ୍ତା। ମୁଁ ଯେମିତି ଚାହିଁନି ଦି ପଳେଇଗଲା। ମଦ ଖାଇକି ଆଇଛି। ଖରାରେ ମଦ ଖାଇଛି, ତାକୁ କିଛି ହଉନି ନା।
ତୁମେ ଗରମର ଟିକେ ଅଳ୍ପ ଅଳ୍ପ ଖାଅ, ଇଏ ସବୁ କିସ ଦେହ ଖରାପ କରିବ।
ଅଳ୍ପ କେନେ ଖାଇମି ବାବା, ସବୁ ଖାଇମି। କି ଶାନ୍ତି।